ଠାକୁରଙ୍କର, ଆମର ରାଧାକୃଷ୍ଣଙ୍କର ଏଠି ମନ୍ଦିର ନାହିଁ, ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି। ଇଏ କେବେ କେବେ ଆଶ୍ରମକୁ ଆସନ୍ତୁ ଆଉ ଏ ଭଗବାନଙ୍କର ଏଇ ଅନୁଭୂତି ଆଜି ମୁଁ ଯାହା ପାଇଲି, ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କଲି। ଆପଣ ନିଜେ ଆସିବେ, ଏସବୁ ଦେଖିବେ ଏବଂ ଭକ୍ତିର ସହିତ ଅନୁଭବ କରିବେ ଯେ ଭଗବାନଙ୍କୁ। ଭଉଣୀ ଆମର ଯାହା ଯାହା କହିଲେ ସବୁ ଆପଣ ତ ଦେଖିଲେ, ଖୁବ୍ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ। ଦେଖୁଛନ୍ତି ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେବେ ଦେଖିବା, କ'ଣ ନା ଆପଣ?
ଅଶାନ୍ତି ବାରିକି।
ଘର ଏଇଠି?
ପଶା ସିଂ।
ଆଚ୍ଛା, ହଉ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ଏତିକି କହିଥିବାରୁ। ଆଉ ଦର୍ଶକମାନଙ୍କୁ ଆଉ କ'ଣ କହିବେ? ନିଜ ଅନୁଭୂତି ତ ସବୁ କହିଲେ, ସେମାନେ ଆସିବେ, କ'ଣ କହିବା କଥା?
ସମସ୍ତଙ୍କୁ ଧନ୍ୟବାଦ। ସେ ଆସିବେ, ମନ୍ଦିର ଦେଖିବେ, ସେ ଜାଣିବେ ତାଙ୍କ ଘର, ତାପରେ ସେ ଯାଇ କହିବେ ନା ଆଉ ଆମେ କ'ଣ କହିପାରିବା ଅଧିକାଟା?
ଆଚ୍ଛା, ହଉ, ଠିକ୍ ଅଛି।
ଆମେ ଠାକୁରଙ୍କୁ ସେ କହିବେ ମିଛରେ କହୁଥିବେ। ସେ ତାଙ୍କର ସେ ନିଜେ ନିଜେ ଆଣିକି ଯେମିତି ଦେଖିକି ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିକି ଯିବେ। ତାପରେ ସେ ଥରେକୁ ଆସିଲେ ଆଉ ଥରେକୁ ତାଙ୍କର ମନ କରିବେ ଆସିବା ପାଇଁ।
ଆଚ୍ଛା ଆଚ୍ଛା
ସେ ତ କେବେ ଆସିନାହାନ୍ତି, ଜାଣିନାହାନ୍ତି। ସେ ଆସିଲେ ଦେଖିଲେ ସିନା ଜାଣିବେ।
ଆଚ୍ଛା, ଦେଖିଲେ ତ ଭଉଣୀ ଆମର କହିଲେ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ। ଆପଣ ଯଦି ଭକ୍ତିପୂର୍ଣ୍ଣ ଭାବରେ କେବେ ଆସିବେ, ଏ ମନ୍ଦିରକୁ ଦର୍ଶନ କରିବେ, ନିଜର ଜୀବନ ସାର୍ଥକ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନାରାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଉଛନ୍ତି ରାଧାକୃଷ୍ଣ ମନ୍ଦିର। ଆରେ ବାବା, ବହୁତ ସୁନ୍ଦର। ଶ୍ରୀ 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 ଅନନ୍ତ ଗୋପାଳଜୀଉ ଆଶ୍ରମ। ଆଚ୍ଛା, ଏଇଠି କ'ଣ କ'ଣ ଠାକୁର ଅଛନ୍ତି ଭଉଣୀ କହୁଥିଲେ ଏଇନେ?
ରାଧାକୃଷ୍ଣ ଆଉ ନଟହରି।
ଆଚ୍ଛା ଆଚ୍ଛା ଏଇଠି ତାଙ୍କ ଏଇଟା ମନ୍ଦିର ଜାଣି ସେଟା ହେଲା ଶିବ ମନ୍ଦିର, ଶନି ମନ୍ଦିର।
ଅନନ୍ତ ଗୋପାଳ ଆଉ। ଶନି ମନ୍ଦିର, ଶିବ ମନ୍ଦିର, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର।
ବହୁତ ସୁନ୍ଦର ଭାବରେ ମନ୍ଦିରର ଦୃଶ୍ୟ। ତା ଗେଟ୍ ତ ପଡ଼ିଛି, ତଥାପି ଟିକେ ଦେଖିଦେବା କ୍ୟାମେରା। ବହୁତ ସୁନ୍ଦର। ଠାକୁରଙ୍କୁ ଦର୍ଶନ କଲେ ଏ ଜୀବନ ବି ଆମର ସାର୍ଥକ ହେବ। ଆଶ୍ରମ ନିୟମ: ଲୁଙ୍ଗି, ଚପଲ, ଛତା ଓ ବେଲ୍ଟ ପିନ୍ଧି ଭିତରକୁ ପ୍ରବେଶ ନିଷେଧ। 2ରେ ଅସୁର ଖାଦ୍ୟ ଖାଇ ଦର୍ଶନ ନିଷେଧ। 3ରେ କଳିଯୁଗର ଯୁବଧାରା ଆଶ୍ରମରେ କରିବେ ନାହିଁ। 4ରେ ଆଶ୍ରମ ପରିସର ପରିଷ୍କାର ପରିଚ୍ଛନ୍ନ ରଖିବେ। ବିନା ଅନୁମତିରେ ଆଶ୍ରମର ସେବାରେ ହସ୍ତକ୍ଷେପ କରିବେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବର୍ତ୍ତମାନ ଆମର ମନ୍ଦିର ଖୋଲିଗଲା। ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଜୀଉ ଆଶ୍ରମ ଏ ମନ୍ଦିର ଭିତରକୁ ପ୍ରବେଶ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଆଚ୍ଛା, ପୂଜକ ମହାଶୟ ତ ଆସିଗଲେଣି। ନମସ୍କାର ପୂଜକ ମହାଶୟ।
ନମସ୍କାର।
ଆଉ ଆପଣ ଏଇ ମନ୍ଦିରର ପୂଜକ?
ଆଜ୍ଞା।
ବହୁତ ସୁନ୍ଦର ଭାବରେ ମନ୍ଦିର ଦୃଶ୍ୟ ଭିତର ପ୍ରଭୁଙ୍କୁ ଦର୍ଶନ କଲି। ଆଉ କ'ଣ ଟିକେ ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି ବଲ୍ଲଭ ବେହେରା। ଗ୍ରାମ ପଶାସିଂହ।
ପୂଜକ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ପୂଜକ ଏଠି କହିଲେଣି?
ଏବେ 8 ମାସ ହେଲା ଅଛି।
8 ମାସ ହେଲା। ପ୍ରଭୁଙ୍କର ଏଠି ପୂଜା ଅର୍ଚ୍ଚନା ସବୁ ଚାଲିଛି?
ଚାଲିଛି।
କୋଉ କୋଉ ଠାକୁର ଏଠି ଆମର ଅଛନ୍ତି ଏଇଠି?
ରାଧାକୃଷ୍ଣ ଅଛନ୍ତି, ହରି ମହାପୁରୁ ଅଛନ୍ତି, ସେପଟେ ମହାଦେବ ଅଛନ୍ତି।
ଆଚ୍ଛା, ଏଠି କ'ଣ କେମିତି ନୀତିକାନ୍ତି ଏଠି କରୁଛନ୍ତି ପୂଜା?
ସକାଳ 6ଟାରେ ବାଳଭୋଗ। 6ରୁ 6:30 ଭିତରେ। ଆଚ୍ଛା, 12:30ରୁ 1 ଭିତରେ ସୁକୁଡ଼ି ଭୋଗ। ସନ୍ଧ୍ୟା 6ରେ ବାଳଭୋଗ।
ଏସବୁ ନୀତିକାନ୍ତି ସବୁ ଭଗବାନଙ୍କର ଚାଲିଛି?
ଚାଲିଛି।
ଆଉ କ'ଣ କେମିତି ଠାକୁରଙ୍କର ସବୁ ପ୍ରତିଜ୍ଞା ଏଠି ଆମର ଅଛନ୍ତି?
ଠାକୁର ଯିଏ କୌଣସି ଭକ୍ତ ଯିଏ ଆସିଛି, ଖାଲି ହାତରେ ଜାଣେ, ତାର ଯେତେ ବିପଦ ପଡ଼ିଲା ପୂର୍ଣ୍ଣ ହେବାଟା ସାରା।
ହଁ, ଆଚ୍ଛା, କୋଉ କୋଉ ଏରିଆରୁ ସବୁ ଲୋକ ଏଠିକି ଆସୁଛନ୍ତି?
ହେନ୍ଦୋଳ ଟାଉନଠୁ ଆରମ୍ଭ କରିକି ତାଳଚେର, କାମାକ୍ଷା, ମାନେ କଟକ, ପୁରୀ, ପୁରୀରୁ ବି ମହାଦେବ ସ୍ତର ଆସୁଛନ୍ତି।
ପୁରୀରୁ ଆସୁଛନ୍ତି?
ହଁ, ମହାଦେବ ସ୍ତର, କାକଟପୁର ମଙ୍ଗଳା ଯେଉଁ ମହାଦେବ ସ୍ତର।
ଆଚ୍ଛା ଆଚ୍ଛା, ଏତେ ଇଏ ପ୍ରସିଦ୍ଧ ଏ ଆମର ଏଇ ଆଶ୍ରମ। ଏଠି ଠାକୁର ବି ଏତେ ଆମର ବହୁତ ସୁନ୍ଦର ଭାବରେ ଅଛନ୍ତି।
ଲେଖା ହେଇନି।
ନିଖିଳ
କଳା ଶ୍ରୀ ଶ୍ରୀ ହରି ମହାପ୍ରଭୁଙ୍କର ପୁରୀ କାକଟପୁର ଲେଖା ହେଇନି।
ଆଚ୍ଛା ଆଚ୍ଛା।
ସେ ପୁରା ଆମରି ଭଳିଆ ମଣିଷ ଥିଲେ। ହଁ, ଆପଣ ରାଧାକୃଷ୍ଣ ଛାତିରେ ପୁରା ଦେଖେଇ ଦେଇଛନ୍ତି। ସେମାନେ କି ଯେକୌଣସି ଭକ୍ତ ବିପଦ ଆପଦ ଆସିଲେ ସମସ୍ତଙ୍କ କଥା ବୁଝିଛନ୍ତି।
ଏତେ ପ୍ରତିଜ୍ଞା ଠାକୁର ଏଠି ଅଛନ୍ତି। ଯାହା ହଉ, ନିଜ ଅନୁଭୂତି କଥା କ'ଣ?
କାହାଡ଼ିଆପାରା, ବେଲପଡ଼ା, ରସାସିଂହ, ପଶାସିଂହଠୁ ଆରମ୍ଭ କରିକି ଢେଙ୍କାନାଳ ଗୁଡ଼ାଏ ଜାଗାରେ ଲୋକ ଆସୁଛନ୍ତି ଆଜ୍ଞା। ଯିଏ ଭକ୍ତ ଆସିଛି ତାର ପୂର୍ଣ୍ଣାଙ୍ଗ ହେଇଛି, କୌଣସି ମାନସିକ ଅପୂରଣ ହେଇନି।
ଯାହା ହଉ, ଆମର ଦର୍ଶକମାନେ ବି ଦେଖୁଥିବେ।
ହଁ।
ଆଉ ନିଶ୍ଚୟ ଏଠିକି ଆସିବେ। ଆଉ ପ୍ରଭୁଙ୍କର ଯାତ୍ରା କେବେ ହେଉଛି ଏଠି?
ପ୍ରଭୁଙ୍କ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା, ଚଉଦୋଳ।
ଆଚ୍ଛା, ରାଧାକୃଷ୍ଣଙ୍କ ସେଇଟା ତ ମୁଖ୍ୟ ଯାତ୍ରା ଆଉ।
ମୁଖ୍ୟ ଯାତ୍ରା।
ଆଉ ଯାଉ, ଯାତ୍ରାକୁ ଆମେ ବି ଆସିବୁ।
କୁଆର ପୂର୍ଣ୍ଣିମା ବାସି ଦିନ ପ୍ରଭୁଙ୍କର ଶ୍ରାଦ୍ଧ ହେଉଛି। ଆଉ ନଟବର ଦାସ ତାଙ୍କର ହେଉଛି ସୁପର୍ଣ୍ଣା, ଏ ଯେଉଁ ମକର ସଂକ୍ରାନ୍ତି ଦିନ।
ମକର ସଂକ୍ରାନ୍ତି ବି ହେଉଛି?
ହଁ, ପାଳନ ହେଉଛି। ସେଦିନ ମକର ସଂକ୍ରାନ୍ତି ଦୁଇଟା ପାଳନ ହେଉଛି ଆଉ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ ତ କହିଲେ, ଆପଣଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କୁ ଯାହା ହଉ ବହୁତ ଖୁସିରେ ବି ରଖିଛନ୍ତି।
ଆଜ୍ଞା।
ଆଉ ଆମମାନଙ୍କୁ ମଧ୍ୟ ଭଗବାନ ନିହାତି କୃପା କରିବେ।
ହଁ, ନିହାତି।
ଆଉ ଆପଣ ମଧ୍ୟ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ, ସଂସାର ଭଲ ରହୁ।
ଆପଣଙ୍କ ଆଶୀର୍ବାଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।